ଆଚ୍ଛା ଲିଜା, ପୂଜା, କାଲି ସାର୍ ତମ ଦି ଜଣଙ୍କୁ ସ୍କୁଲରେ ଯୋଉ ପାଠ ଦେଇଥିଲେ, ତମେ କରିଦେଇଛ?
ପାଠ ପଢା କଥା କଣ କହୁଛୁ? ମୋ ଦେହରେ ମତେ ନେଲେ କି ନାହିଁ?
ସ୍ନାପଚାଟଟା ଚାଟ୍ ଭଳି ଲାଗୁଛି କି ନାହିଁ?
ଜୋଶ ଦେଖି ମୋ ହୋସ ଉଡ଼ି ଯାଉଛି କି ନାହିଁ?
ଆଉ ମୁଁ ଫ୍ରିରେ ଫାୟାର କରିପାରୁଛି କି ନାହିଁ? Discount, discount.
ଏସବୁ କଥା ପଚାରିବୁ ନା, ପାଠ ପଢା କଣ ପଚାରୁଛୁ?
ଏଇଭଳିଆ ପିଲା ବଡ ହୋଇ ଦିନେ ମିଡିଆ ସାମ୍ନାରେ ରଡ଼ି ଛାଡ଼ି କହିବେ,
ଏ ସରକାର, ଆମକୁ ଡାକି ଡାକି ପାଠ ପଢେଇଲ, ଏବେ ଡାକି ଡାକି ଚାକିରି ଦଉନ।
ମୁଁ ଆଜି ବେକାର, ସେଥିପାଇଁ ସରକାର ଦାୟୀ।
ଛି ଛି ସରକାର, ଛି ଛି ସରକାର, ଛି ଛି ସରକାର।
ବିଶ୍ୱାସ କରନ୍ତୁ ଆଜ୍ଞା, ଏମାନଙ୍କର ଭିଡିଓ ଖୁବ୍ ଭାଇରାଲ ହେବ ଏବଂ ଅନେକ ୟୁଟ୍ୟୁବର ଖୁବ୍ ପଇସା ରୋଜଗାର କରିବେ। ଆଉ ଏଇ ଦୁଇ ଜଣଙ୍କର ଅବସ୍ଥା ମନେ ରଖିଥାଅ, କେହି ବାସିରେ ବି ତମ ଦୁଇ ଜଣଙ୍କୁ ପଚାରିବେନି।
କିଏ କହିଲା ପଚାରିବେନି? ମୋବାଇଲରୁ ଥରେ ନେଟ୍ ପ୍ୟାକ୍ ସରିଗଲେ ଏଇ କମ୍ପାନୀ ଗୁଡ଼ାକ ହଜାରେ ଥର ଫୋନ୍ କରି ଆଉ ମେସେଜ କରି କହିବେ, ଶୁଭ ବେଳା ଗଡ଼ି ଯାଉଛି, କେବେ ରିଚାର୍ଜ କରିବେ?
କେହି ନ ପଚାରିଲେ ଆମେ ଦୁଇ ଜଣ ଦୁଃଖ ଭରା ଷ୍ଟାଟସ୍ ରଖିବୁ।
ହଁ, ଷ୍ଟାଟସ୍ ରଖିବୁ, ଦୁଃଖର ଛୋଟ ପଟ ହବୁ, ତଥାପି ନିଜ ଭୁଲକୁ ବୁଝି ପରିବର୍ତ୍ତନ ହବୁନି।
ହେ ଭଗବାନ, ଏବେ ବି ସମୟ ଅଛି ରେ, ସୁଧୁରି ଯାଅ। କେବଳ ପାଠପଢ଼ା ହିଁ ତମ ଦୁଇ ଜଣଙ୍କର ଭବିଷ୍ୟତକୁ ଉଜ୍ଜଳ କରିପାରିବ।